ହିନ୍ଦୁ ଜନ ଜାଗୃତି ସମିତି ପକ୍ଷରୁ ଗୋ ସୁରକ୍ଷା ଅଭିଯାନ। କଟକ ଜଗତପୁରର ପୂର୍ବକଚ୍ଛ ସ୍ଥାନୀୟ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ ବିଶ୍ୱ ଗୋ ସୁରକ୍ଷା ବାହିନୀ ଓ ହିନ୍ଦୁ ଜନଜାଗୃତି ସମିତି ଦ୍ୱାରା ହିନ୍ଦୁ ରାଷ୍ଟ୍ର ଗଠନ, ଗୋମାତାଙ୍କ ସୁରକ୍ଷା, ସାଧୁ ସନ୍ଥଙ୍କ ସୁରକ୍ଷା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶମ୍ଭୁ ଗୋଅର ଓ ନିଲେଶ ସିଂ ବାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାଟିକୁ ପରିଚାଳନା ଅଧ୍ୟକ୍ଷତା କରିଥିଲେ ବିଶ୍ୱ ଗୋ ସୁରକ୍ଷା ବାହିନୀର ଓଡ଼ିଶା ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା। ତତ୍ସହିତ ଗୋ ସୁରକ୍ଷା ବାହିନୀର ଉପସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଓଝା, ରାଜ୍ୟ ସଂଯୋଜକ ସ୍ୱର୍ଣ୍ଣଲତା ଦଳେଇ, ଜ୍ୟୋତ୍ସ୍ନାମୟୀ ସାହୁ, ଇତିଶ୍ରୀ ପଣ୍ଡା, ରାଜ୍ୟ ହିନ୍ଦୁ ମହାସଭାର ସଭାପତି ଶରତ କୁମାର ପରିଡ଼ା, ଗୋ ସୁରକ୍ଷା ବାହିନୀର ଜିଲ୍ଲା ସଂଯୋଜକ ସୂର୍ଯ୍ୟକାନ୍ତ ଦାସ ଓ ବିଭୂତି କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତ ହୋଇ ହିନ୍ଦୁ ରାଷ୍ଟ୍ର ଗଠନ ଓ ଗୋ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏତତ୍ ସହିତ ବହୁ ସନାତନ ଧର୍ମୀ ସାଧୁ ସନ୍ଥ ଓ ଗୋ ସୁରକ୍ଷା ପ୍ରେମୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ମୁଁ ସୁରେଶ କୁମାର ପଣ୍ଡା। ଦେଖନ୍ତୁ, ମୋର ଏ ବାର୍ତ୍ତା ନଥିଲା, ବାର୍ତ୍ତା ମାଙ୍କର ଥିଲା। ଆମେ ତାଙ୍କର ସେବକ ହିସାବରେ ପହଞ୍ଚଉଛେ। ବାର୍ତ୍ତା ଥିଲା ସେ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ସନାତନ ଧର୍ମର ଆମକୁ ସେ ଜନ୍ମ ଦେଇଛନ୍ତି, କର୍ମ ବି ଦେଇଛନ୍ତି। ସନାତନ ଧର୍ମର ସୁରକ୍ଷା, ହିନ୍ଦୁ ରାଷ୍ଟ୍ରର ଗଠନ, ଗୋମାତାଙ୍କର ସୁରକ୍ଷା ପାଇଁ ହେଉଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଜନ୍ମରେ ପ୍ରଭୁ ଦେଇଛନ୍ତି। ଆମେ ସେଇ କାର୍ଯ୍ୟଟାକୁ ପାଳନ କରୁଛେ। ଏହା ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତ ସନାତନୀ ଧର୍ମୀୟ ଭାବନାତ୍ମକ ବ୍ୟବସ୍ଥାରେ ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ଚେତନାରେ ଇଏ ହେବା ଦରକାର। କିନ୍ତୁ ଜଣେ ପୂଜକ ଥିଲେ ଆଉ ଜଣେ ସେବକ ଥାଆନ୍ତି, ଜଣେ ଜଗନ୍ନାଥ ଥିଲେ ଗୋଟିଏ ଜଗନ୍ନାଥରେ କୋଟିଏ ଭକ୍ତ ଥାଆନ୍ତି। ଯେଉଁଭଳି ଚାଲିଛି ସେଇଭଳି ଆମ ଗ୍ରହଣରେ ଗୋଆରୁ ହିନ୍ଦୁ ଜନଜାଗୃତି ସମିତିର ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ନିଲେଶ ଦାଦା ଏବଂ ଶମ୍ଭୁ ଦାଦା ଉପସ୍ଥିତ ରହି ଆମକୁ ଯେଉଁ ଆଜି ଅନୁପ୍ରାଣିତ କଲେ, ଏଥିରେ ଶତାଧିକ ଶ୍ରଦ୍ଧାଳୁ, ରାଷ୍ଟ୍ରସେବକ, ଗୋସେବକ ସମସ୍ତେ ଉପସ୍ଥିତ ଥିଲେ। ମୁଁ ମଧ୍ୟ ଏ ଉପସ୍ଥିତିରେ ନିଜକୁ ଧନ୍ୟ ମନେ କରିବା ସହିତ ରାଜ୍ୟବାସୀଙ୍କ ପାଖରେ ଗୋଟେ ନିବେଦନ ଆଜି କରିଛି। ଆମେ ସନାତନ ଧର୍ମରେ ହିନ୍ଦୁତ୍ୱର ସୁରକ୍ଷା, ସନାତନ ଧର୍ମର ସୁରକ୍ଷା, ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ଯାହା ସନାତନୀ ପ୍ରେମୀ, ସନାତନୀ ଚିନ୍ତା, ସନାତନୀ କର୍ତ୍ତବ୍ୟ ଅଛି, ପୁଣି ସେହି ସ୍ଥାନକୁ ଫେରିବା, ସେହି କାର୍ଯ୍ୟ କରିବା, ଯାହାଫଳରେ କି ସନାତନ ଧର୍ମର ଉର୍ଜା ବଢ଼ିବ, ସନାତନ ଧର୍ମ ଆଗକୁ ଆସିବ, ବିଧର୍ମୀମାନେ ଲୋପ ପାଇବେ। ଏହି ଆଜି ଆମର ବାର୍ତ୍ତା ଥିଲା।
मेरा नाम नीलेश है। गो माता तो हमारी राष्ट्र की माता है और एक राष्ट्रीय हमारी वो अस्मिता से जुड़ा हुआ है, हमारे राष्ट्र के गौरव से जुड़ा हुआ है गौ माता का विषय है।
ସମସ୍ତେ ଖାଇଲେଣି ତ? ପ୍ରସାଦ ପାଇସାରି ଖାଇବେ।
तो गौ माता में तो ये बताया जाता है कि 33 करोड़ देवताओं का वास भी है। तो गौ माता की रक्षा करना, गौ माता का संवर्धन करना, उनका पालन करना, यह हमारे कर्तव्य भी है। तो इस नाते आज का विषय हमारा गौ माता का विषय था, भारतीय संस्कृति का विषय था। भारतीय संस्कृति ये धर्म से जुड़ा हुआ विषय है। भारतीय संस्कृति धर्म के द्वारा जो प्रतिपादित आचार है वही हमारे लिए संस्कृति है। तो भारतीय संस्कृति को किस प्रकार से हम इसका जतन कर सकते हैं, किस प्रकार से संस्कृति का पालन कर सकते हैं, किस प्रकार से अपने जीवन में अध्यात्म और धर्म को ला सकते हैं, साधना कौन सी कर सकते हैं, उपासना पद्धति कौन सी कर सकते हैं, इसके बारे में अपने जन्म कार्यक्रम को
ମୁଁ ସ୍ୱର୍ଣ୍ଣଲତା ଦଳାଇ, ମୁଁ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଂଯୋଜିକା ଅଛି। ଆଜି ବିଶ୍ୱ ଗୋ ସୁରକ୍ଷା ବାହିନୀ ଆଉ ହିନ୍ଦୁ ଜନଜାଗୃତି ସମିତିର ଆନୁକୂଲ୍ୟରେ ଏଇ ସଭା ଆମର ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ହିନ୍ଦୁ ରାଷ୍ଟ୍ର ସମ୍ପନ୍ନ ହେବା ଆଉ ଗୋମାତାଙ୍କର ସୁରକ୍ଷା। ସେ ବାବଦରେ ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ଏହାର ଅଭିଭାଷଣ ରଖିଥିଲେ। ଆଉ ଆମର ଗୋଆରୁ ଆସିଥିବା ମହାରାଜଜୀ ନିଲେଶ ଦା ଏବଂ ଶମ୍ଭୁ ଦା ଏହାର ମଧ୍ୟ ଅଭିଭାଷଣ ରଖିଥିଲେ ଆଉ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନା, ଆମ ପଚାରିବାର କାରଣ ହେଉଛି ଗୋ ସୁରକ୍ଷା କେମିତି ହେଇପାରିବ ସେ ଉପରେ।
ଗୋ ସୁରକ୍ଷା ହେଇପାରିବ ସଚେତନତା ନେଇକିରି। ଆମେ ସଚେତନତା କଲେ ଗୋମାତାଙ୍କର କ'ଣ ଆବଶ୍ୟକତା ଅଛି, ଗୋମାତା ଆମ ପାଇଁ କେତେ ଉପକାରୀ, ସେଇ କଥା, ଗୋମାତା ହେଉଛନ୍ତି ରାଷ୍ଟ୍ରମାତା, ଏଇ କଥା ଯଦି ଆମେ ପହଞ୍ଚେଇ ପାରିବା ଲୋକମାନଙ୍କ ପାଖରେ, ଲୋକ ସଚେତନ ହେଲେ, ମା ମାନେ ସଚେତନ ହେଲେ ଗୋ ସୁରକ୍ଷା ହେଇପାରିବ, ନିଶ୍ଚିନ୍ତ ହେଇପାରିବ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।